ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ତେବେ ମୁଁ ଆଜି ପଳେଇ ଆସିଛି ଏଇଠି, ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ, ଆଜି ମଧ୍ୟ ଛତୁ ମିଳୁଛି କି ନାହିଁ। ତ ଭିଡ଼ିଓଟି କିପରି ରହିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ। ତେବେ ଚାଲନ୍ତୁ ଯିବା ଆଗକୁ, ଆଉ ଆଜି ବି ଛତୁ ମିଳୁଛି କି ନାହିଁ। ଆଉ ଆଜିର ପାଗ ତ ବହୁତ ମେଘୁଆ ରହିଛି, ତ ଦେଖିଲେ ଆପଣମାନେ ଜାଣିପାରୁଥିବେ ପୁରା ମେଘୁଆ ରହିଛି। ଆଉ ଟିକେ ବର୍ଷା ମଧ୍ୟ ହଉ, କାହିଁକିନା ଗଛ ଗୁଡ଼ା ପୁରା ଶୁଖିଗଲାଣି, ମାଟି ବି ଶୁଖିଗଲାଣି। ତ ଚାଲନ୍ତୁ ଯିବା, ଆଉ ଆଜି ମଧ୍ୟ ମୋତେ ଛତୁ ମିଳୁଛି କି ନାହିଁ ଦେଖିବା। ବୁଲି ବୁଲି ତ ପୁରା ହାଲି ହେଲାଣି, ଆଉ ଛତୁ ତ ମିଳିବାର ନାହିଁ। ଆଉ ଚାଲନ୍ତୁ ଦେଖିବା, ଆଉ ଟିକେ ଆଗକୁ ଯିବା, ଛତୁ କାଳେ ମିଳୁଛି କି ନାହିଁ। ଛତୁ ପାଇଁ ବୋଲି ଖାଲି ପାଦରେ ଆସି ଆସି ପାଦ ପେନ୍ କରୁଛି। ଆଉ କ'ଣ କରିବା, ଛତୁର ନିଶା ଯେତେବେଳେ ଲାଗିଛି ଆଉ କିଏ ରହୁଛି। ତ ଚାଲନ୍ତୁ ଦେଖିବା ଆଗକୁ ଆଜି ମିଳୁଛି କି ନାହିଁ। ଆଜି ତ ପୁରା ମେଘୁଆ ରହିଛି, ଆଉ ବର୍ଷା ହେବ କି ନାହିଁ। ବର୍ଷା ଯଦି ହେଇଥାନ୍ତା ତ ବଢ଼ିଆ ହେଇଥାନ୍ତା। ଆଉ ଏଇଠୁ ଭ୍ୟୁଟା କେତେ ବଢ଼ିଆ ଲାଗୁଛି, ତ ଆପଣଙ୍କୁ ଦେଖାଉଛି। ଦେଖିଲେ ତ କେତେ ସୁନ୍ଦର ଦେଖାଯାଉଛି। ଆଉ ଚାଲନ୍ତୁ ଆଗକୁ ଯିବା, କାଳେ ଛତୁ ମିଳୁଛି କି ନାହିଁ ଦେଖିବା। ବୁଲି ବୁଲି ପୁରା ହାଲିଆ ହେବାକୁ ପଡ଼ିଲା। ଆଉ ଚାଲନ୍ତୁ ଆଉ ଯିବା। ହଉ, ଛତୁ ଏତେ ସମୟ ଆସିଲି, ଆଉ ଗୋଟେ ଛତୁଟି ଦେଖିଲି। ତ ଦେଖନ୍ତୁ କେତେ ବଡ଼ ଛତୁ ହେଇଛି, ବାଲି ଛତୁଟି। ଦେଖୁଛନ୍ତି ନା କେତେ ବଢ଼ିଆ ବଡ଼ ଛତୁଟା ହେଇଛି। ତ ଚାଲନ୍ତୁ, ବହୁତ ଖୁସି ଲାଗିଲା, କାହିଁକିନା ଏତେ ଦୂର ଆସିଥିଲି, ହାଲିଆ ବି ହେଇଯାଇଥିଲି, ଆଉ ଛତୁ ତ ମିଳୁନି। ଆଉ ଚାଲନ୍ତୁ ଯିବା। ଆଉ ଏତେ ସମୟ ବୁଲି ବୁଲି ତ ପୁରା ହାଲିଆ ହେଇଗଲିଣି, ଆଉ ଏ ଗୋଟେ ଛତୁ ମିଳିଲେ କେତେ ଖୁସି ଆଉ ଆପଣମାନେ ଭାବିପାରୁଥିବେ। ତ ଚାଲନ୍ତୁ ଯିବା। ଆଉ ଟିକେ ଆଗକୁ ଆସିଲି, ଆଉ ଗୋଟେ ଛତୁ ମିଳୁଛି। ତ ଚାଲନ୍ତୁ ଦେଖିବା, ବହୁତ ବଢ଼ିଆ ମଧ୍ୟ ଲାଗୁଛି। ଦେଖନ୍ତୁ, ଆଜି ବି ମିଳିଗଲା ଅଳ୍ପ ଛତୁ, ନେଇକି ଯିବା। ଆହା, ବଢ଼ିଆ ହେଇଛି। ଦେଖୁଛ ନା, ଏତେ ସମୟ ଆସିଲା ପରେ ଗଣ୍ଡେ ଛତୁ ମିଳିଲା। ଚାଲନ୍ତୁ ଯିବା, ଆଉ ଟିକେ ଆଗକୁ ଦେଖିବା ଛତୁ ମିଳୁଛି କି ନାହିଁ। ଆଉ ଛତୁ ତ ମିଳିଲା, ଚାଲନ୍ତୁ ଘରକୁ ଯିବା। ଆଉ ମୁଁ ଆଜି କେତେ ଛତୁ ପାଇଛି ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ଘାଇ ତଳକୁ ପଳେଇ ଆସିଲି। ଏଇ ପାହାଚଟା ତ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବୋଧେ ଦେଖେଇଥିଲି। ତ ଚାଲନ୍ତୁ ଯିବା। ଆଉ ପାହାଚର ବଢ଼ିଆ ଚିକଣ ଚାକଣ ମଧ୍ୟ ଲାଗୁଛି। ଆଉ ଏତେ ଦିନ ଧରି ଏବେ ଯେଉଁ ବର୍ଷା ଟିକେ ଟିକେ ହେଲା, ତା ଆଗରୁ ତ ଲୋକମାନେ ଚାଷ କାମରେ ଲାଗିଯାଇଛନ୍ତି। ତ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବର୍ଷା ନ ହେବା ଯୋଗୁଁ ସେତି ପୁରା ହଳଦିଆ ପଡ଼ିଯାଇଛି, ଆଉ ଏପଟେ ଟିକେ ପାଣି ହେବା ଯୋଗୁଁ ଟିକେ ନୀଳ ହେଇକି ଦେଖାହେଉଛି। ତ ଚାଲନ୍ତୁ ଯିବା। ଆଉ ବହୁତ ଲେଟ୍ ମଧ୍ୟ ହେଲାଣି, ଆଉ କାଳେ ଆଉ ଅଧିକ ଛତୁ ମିଳିଯିବ ବୋଲି କହିକି କେହି ତ ନଥିଲେ, ସେଥିପାଇଁ ମୁଁ ପୁରା ବୁଲି ବୁଲି ପୁରା ହାଲିଆ ହେଇଗଲାଣି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଦେଖୁଛନ୍ତି ନା, କେତେ ଦିନ ହେଲାଣି ପୁରା ଏବେ କାଦ ହେବା ଯୋଗୁଁ ଏବେ ଚାଷ କାମ ଲାଗିଛି। ଆଉ ଭଗବାନ ମଧ୍ୟ କରନ୍ତୁ ଏ ବର୍ଷ ଚାଷ ଟିକେ ହଉ। ଦାଦା, କୁଆଡ଼େ ବାହାରିଲ? କୁଆଡ଼େ ବାହାରିଲ? ହଉ। ଆଉ ଦେଖିଲେ, ଚାଷ କାମ ତ ଏବେ ଏ ସମୟରେ ଗଛ ଗୁଡ଼ା ଲାଗିଯିବା କଥା, କିନ୍ତୁ କ'ଣ କରିବା, ବର୍ଷା ପାଇଁ, ପାଣିର ଅସୁବିଧା ପାଇଁ ଏପର୍ଯ୍ୟନ୍ତ ଏ ବର୍ଷ ଚାଷ କାମ ଆହୁରି ହେଇନି। ତ ଚାଲନ୍ତୁ ଯିବା। ଏବେ ମୁଁ ଘରେ ପହଞ୍ଚିଲି, ଆଉ ମୁଁ ଗାଧେଇ ସାରିଲା ପରେ ଆପଣ ଦେଖି ମୁଁ ଆଜି କେତେ ଛତୁ ପାଇଛି। ତ ଦେଖନ୍ତୁ, ଆଜି ମୋତେ ଏତେ ଗୁଡ଼ା ଛତୁ ମିଳିଲା। ଦେଖିଲେ ତ ମୁଁ ଆଜି କେତେ ଗୁଡ଼ା ଛତୁ ପାଇଯାଇଛି। ଆଉ ଏତେ ଗୁଡ଼ା ଛତୁ ମୁଁ କ'ଣ କରିବି, ସେଥିପାଇଁ ମୁଁ ଦୁଇ ଭାଗ କରିଦେଇଛି। ଆଉ ଏଇଟା ଆମ ଦାଦା ଘର ପାଇଁ, ଆଉ ଏବେ ତ ଖୁଡ଼ି ଅଛନ୍ତି, ଚାଲନ୍ତୁ ଦେଇ ଦେଇଯିବା। ଖୁଡ଼ି ନିଅ, ତମେ ଟିକେ ରାନ୍ଧ।
ସେତିକି ଭିତରେ ଛତୁ ଗୁଡ଼ା ତ ସବୁ ଧୋଇଦେଲି। ଆଉ ଆଜି ମୁଁ କ'ଣ କରୁଛି ଦେଖନ୍ତୁ, କାଙ୍କଡ଼ ଆଉ ଆଳୁ ଭଜାଟା କରିଦେବା। ଆଉ ଚାଲନ୍ତୁ, ଆଉ କ'ଣ ମୁଁ ରୋଷେଇ କରୁଛି ଦେଖନ୍ତୁ। ଆଜି ମୁଁ ମୁଗ ଡାଲିଟି କରିବି, ସେଥିପାଇଁ ମୁଗ ଡାଲିଟାକୁ ଧୋଇଦେବା। ସେପଟେ ରୋଷେଇ ଆରମ୍ଭ କରିଥିଲି। ଆଉ ତା ଆଗରୁ ଦେଖନ୍ତୁ, ମୁଁ ଯେଉଁ ରଖିଦେଇଥିଲି ଛତୁ, ଛତୁ ଗୁଡ଼ାକ ତ ଧୋଇ ଦେଇଥିଲି। ଆଉ ଛତୁ ଗୁଡ଼ାକ କାଟିଦେବା ଆଉ କାଙ୍କଡ଼ ଆଳୁକୁ ମଧ୍ୟ କାଟିଦେବା। ତାପରେ ଆମର ରୋଷେଇଟା ଆରମ୍ଭ କରିବା। ଆଉ ସେପଟେ ତ ଭାତ ଡାଲି ବସେଇ ଦେଇଛି। ନି କୁଆଡ଼େ ଆଇଲୁ ଲୋ? କୁଆଡ଼େ ଆଇଲୁ ଲୋ? ଇସି ଇସି ଲୋ, ହାମୁ ଖାଇଲୁ ଝିଅ? ହାମୁ ଖାଇଲୁ? ଦେଖନ୍ତୁ, କାଙ୍କଡ଼ ତ କଟା ସରିଲା ଭଜା ପାଇଁ, ଆଉ ଛତୁ ମଧ୍ୟ କଟା ହେଇଗଲା। ଆଉ ଛତୁ ପାଇଁ ବୋଲି ଆଳୁଟା ରଖାଯାଇଛି। ଆଉ ଚାଲନ୍ତୁ କାଙ୍କଡ଼ ଭଜା ବସେଇବା। ଆଜି ଟିକେ ଛତୁ ତରକାରୀ ଅଲଗା ପ୍ରଣାଳୀରେ ଦେଖୁଛନ୍ତି ନା? ଆଉ ପ୍ରଥମେ ଆଳୁଟା ଭାଜିଦେଲେ, ଏବେ ମୁଁ ଛତୁକୁ ବି ପକେଇବି। ସବୁବେଳେ ଆଳୁକୁ ସିଝେଇ ପକାଉଥିଲି, କିନ୍ତୁ ଆଜି ମୁଁ ଆଳୁକୁ ପ୍ରଥମେ ଭାଜିଦେଲି ଆଉ ଆକୁ ମିଶାଇଦେବା। ଏପଟେ ବସିଛି ଡାଲି, ଆଉ ଏପଟେ ଦେଖନ୍ତୁ ଛତୁ ଭଜା, ଛତୁ ତରକାରୀ। ଆଉ ସେ ଭିତରେ ଚାଲନ୍ତୁ ପୂଜା କରିଦେଇଯିବା, କାହିଁକିନା ସକାଳୁ ଆସି ମୋତେ ସମୟ ମଧ୍ୟ ନାହିଁ, ପୂଜା ମଧ୍ୟ କରିନଥିଲି। ତ ଚାଲନ୍ତୁ ପ୍ରଥମେ ପୂଜା କରିଦେଇଯିବା। ଆଉ ଫୁଲ ତ ଆଗରୁ ମୁଁ ତୋଳିକି ରଖିଦେଇଥିଲି, ସକାଳୁ ତୋଳିକି ରଖିଦେଇଥିଲି। ଚାଲନ୍ତୁ ପ୍ରଥମେ ପୂଜା କରିଦେଇଯିବା। ପୂଜା ସରିଲା, ଆଉ ଏମାନେ କ'ଣ କରୁଛନ୍ତି ତ ଦେଖନ୍ତୁ ଟିକେ, ଆପଣମାନେ ଜାଣିପାରିବେ। ଏମିତି କାମ କିଏ କରିବ କିରେ? ନେଇଗଲା, ନେଇଗଲା, କାଉ ନେଇଗଲା। ସେ ତ ବେଶୀ ଖାଉନି ବୋଲି କାଉ ନେଇଯାଇଥିଲା। ବେକାର କାଉ ତ ନେଇଥାନ୍ତା। ସେପଟେ ପୂଜା ସାରିଲା, ଆଉ ଏପଟେ ଦେଖନ୍ତୁ, ସେ ଭିତରେ ମୋର ଛତୁ ତରକାରୀ ମଧ୍ୟ ହେଇଗଲାଣି ଆଉ ଗମ ଗମ ପୁରା ବାସ୍ନା ଅଛି। ଆଉ ଚାଲନ୍ତୁ, ରୋଷେଇ ଯେତେବେଳେ ହେଲା, ବାରିପଟ କାଉମାନ ପାଇଁ ମଧ୍ୟ ଥୋଇ ଦେଇଯିବା। ନେଇଦେବା ପକ୍ଷୀମାନଙ୍କ ପାଇଁ ବୋଲି। ଦେଖୁଛନ୍ତି ତ, କାଉମାନେ ରଖିବା କ୍ଷଣି ପଳେଇ ଆସିଲେଣି। ଆଉ କାଉମାନେ ତ ଆସିଲେଣି, ଆଉ ଚାଲନ୍ତୁ ଆମେ ବି ଯିବା ଆଉ ଖାଇବା। ତ ଦେଖୁଛନ୍ତି ନା, କାଉମାନେ ଆସିଲେଣି। ରୋଷେଇ କ'ଣ ହେଇଛି ଆପଣମାନେ ତ ଜାଣିଛନ୍ତି, କାଙ୍କଡ଼ ଭଜା, ଛତୁ ତରକାରୀ ଆଉ ମୁଗ ଡାଲିକୁ ଗରମ ଗରମ ଭାତ। ଚାଲନ୍ତୁ ଖାଇବା ଆଉ ଗରମ ଗରମ ଖାଇବାର ମଜା ଉଠେଇବା। ଆଉ ଆଜି ତ ନୂଆ ପ୍ରକାର କରିଛି, କେମିତି ଲାଗୁଛି? ଛତୁ ତ ବଢ଼ିଆ ହେଇଛି, ବହୁତ ରାଗ ମଧ୍ୟ ହେଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। କାହିଁରେ ମୋତେ ଦଉନ? ମୁଁ କାନ୍ଦିବିନି କି? ତମର ତମେ ଖାଇ ଦଉଛ? ହେଁ ହେରେ, ତମର ତମେ ଖାଇ ଦଉଛ, ମୁଁ କାନ୍ଦିବି ତି? ଘରେ କାନ୍ଦିବି। ହେଇଛି 4ଟା। ଦେଖନ୍ତୁ, ଆମର ତିତିଲି, ଇନ୍ଦୁ ସମସ୍ତେ ଆସିକି ଆମ ଦାଣ୍ଡରେ ଦାନ୍ତୁଲୁ ଖାଇବାକୁ ପଳେଇ ଆସନ୍ତି। ଆଉ ମାଗିଲେ ମୋତେ ଦଉନାହାନ୍ତି। ଦିଅଲୋ ମୋତେ ଟିକେ। ଏ ଇନ୍ଦୁ ନାନୀ, ଦେଲୋ ଟିକେ। ଏ ନାନୀ, ଦେଲୋ। ହଁ, ଭାଙ୍ଗିଯିବ ଲୋ। ତିତିଲି ନାନୀ, ଦେଲୋ ଟିକେ, ଦେଲ। ସେତିକି ହେଲେ ଚଳିଗଲେ, ମୁଁ ଖାଇବି ଲୋ। ମୋ ଦାନ୍ତ ଭାଙ୍ଗି ସିନା ଖାଇବି। ଦେଲ, ଦେଲ। ଇନ୍ଦୁ ନାନୀ, ଇନ୍ଦୁ ନାନୀ, ଦେଲ ଟିକେ। ତୁ କ'ଣ ଇନ୍ଦୁ, ମୋତେ ସେତେବେଳେ ଦଉଥିଲୁ, ଏବେ କି ପାଇଁ ଦଉନୁ ଲୋ? ଖାଇଦେବି ତି।
ଦେଖିଲେ ତ ପିଲାମାନଙ୍କର କେତେ ଖୁସି, ଆଉ ସେମାନେ ତ ସେମିତି କାମ। ଆଉ ଚାଲନ୍ତୁ ବାରିପଟେ ଯିବା। ବହୁତ ଦିନ ପରେ ଏବେ ଗୋଟେ ପୁରା ଭଲ ଖରାଟି ହେଇଛି, ନହେଲେ ସବୁବେଳେ ମେଘୁଆ ରହୁଥିଲା। ଆଉ ଟିକେ ବର୍ଷା ଟିକେ ହେଇଥିଲେ ଭଲ ହେଇଥାନ୍ତା, କାହିଁକିନା ଆପଣମାନେ ଜାଣିଛନ୍ତି ଏବେ ତ ସବୁ କିଛି ଫସଲ ଲାଗିଛି, ଆଉ ଫସଲ ପାଇଁ ପାଣି ନିହାତି ଭାବେ ଦରକାର। ଆଉ ଦେଖନ୍ତୁ ବାରିପଟ କାଉ ଆସି ରଡ଼ୁଛି, ବୋଧେ ଭୋକ ଲାଗୁଛି। ଭାତ ଦୁଇଟା ଥୋଇଦେବାରୁ ଦେଖୁଛନ୍ତି ନା, କାଉ ତ ଆସି ମସ୍ତରେ ଖାଇଲା। ଏବେ ଚାଲନ୍ତୁ ଆମେ ଦାଣ୍ଡ ପଟ ଯିବା। ଆଉ ଏପଟେ ଦେଖନ୍ତୁ ଆମର ଆଜି ସାଇ ପଳେଇ ଆସିଛି। ଆଉ ଏବେ କିଛି ଦିନ ହେଲାଣି ଆମର ସାଇ ମୋତେ ଏବେ ଡରୁନି। ଆଉ ବର୍ଷାର ଦେଖନ୍ତୁ ଭେନେଟ ଧରା, ଆଉ ସେ ବୋଧେ ଆଜି ଭୁବନେଶ୍ୱର ଯିବ ନା କ'ଣ। ଆଉ ଚାଲନ୍ତୁ, ଦେଖିଲେ ତ କେତେ ବଢ଼ିଆ। ଏବେ ସମୟ ହେଲାଣି 4ଟା। ଆଉ ଦେଖିଲେ ତ କାଉ ଆସି ଭାତ ଗଣ୍ଡେ ପକେଇବାରୁ ମସ୍ତରେ ନେଇଗଲା। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଶା କରେ ଆଜିର ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।